ବେଗୁନିଆପଡା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ବେଗୁନିଆପଡା ବ୍ଲକ ଘେରାଉ କରିବା ସହ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ସମୂହ ସ୍ମାରକପତ୍ର ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କ ଜରିଆରେ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟନଗରର ବରିଷ୍ଠ ବିଜେପି ନେତା ପ୍ରତାପ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ ରାଲି ବେଗୁନିଆପଡ଼ା ସିଦ୍ଧେଶ୍ୱର ମନ୍ଦିରରୁ ଆରମ୍ଭ ହୋଇ ବେଗୁନିଆପଡ଼ା ବ୍ଲକରେ ପହଞ୍ଚିଥିଲା।
ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ।
ରାଜ୍ୟରେ ଭ୍ରଷ୍ଟ ଏବଂ ଦୁର୍ନୀତିଯୁକ୍ତ ସରକାରଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଲୋଗାନ ଦେବା ସହ ପିସି କାରବାରରେ ସମ୍ପୃକ୍ତ ଭ୍ରଷ୍ଟ ପ୍ରଶାସନ ବିରୁଦ୍ଧରେ ବିଭିନ୍ନ ନାରାବାଜି ପ୍ରଦର୍ଶନ କରିଥିଲେ। ବେଗୁନିଆପଡ଼ାର ସମସ୍ତ ପଞ୍ଚାୟତରେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଣୁ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଇ ଚାଷୀଙ୍କର ବିଭିନ୍ନ ବ୍ୟାଙ୍କ ଋଣ ଛାଡ଼ କରିବା ସହ ଅଞ୍ଚଳର ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା କରିବାକୁ ଏଥିରେ ଦାବି କରାଯାଇଛି। ଏଥିସହ ମନରେଗା କାର୍ଯ୍ୟରେ ମେସିନ୍ ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା ଗରିବ ଲୋକମାନେ କାମ ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ତ କାର୍ଯ୍ୟ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଏହି ଅବସରରେ ଦାବି କରାଯାଇଛି। ସମସ୍ତ ଦାବିଗୁଡ଼ିକ 15 ଦିନ ମଧ୍ୟରେ ରାଜ୍ୟ ସରକାର କରିବା ହେବେ, ନଚେତ୍ ଏହି ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବରିଷ୍ଠ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ପ୍ରଭାକର ପଣ୍ଡା, ସୂର୍ଯ୍ୟନାରାୟଣ ନାୟକ, ମୀରାବାଇ ଦେଓ, ବିନାୟକ ତ୍ରିପାଠୀ, ନୀଳମାଧବ ପାତ୍ର, ଆଲୋକ ଶତପଥୀ, ଶ୍ରୀକାନ୍ତ ମହାପାତ୍ର, ଶ୍ରୀକାନ୍ତି ପଣ୍ଡା, ଚନ୍ଦନ ନାୟକ, ସୁଶାନ୍ତ ବେହେରା, ସଞ୍ଜୟ ଘୋଷ, ଧନୁ ନାୟକ, ମାନସ ସାହୁ, ନାରାୟଣ ସାମନ୍ତରାୟ, ସୁଶାନ୍ତ ଜେନା, ଜେ କିଶୋର ପଲାଇ ଏବଂ ଚାଷୀ ନେତା ଭାସ୍କର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସହିତ।